ନିଜେ କରୋନାରୁ ସୁସ୍ଥ ହେବା ପରେ ସ୍ୱେଚ୍ଛାକୃତ ଭାବରେ ପ୍ଲାଜମା ଦାନ କରି ଅନ୍ୟ ଦୁଇ ଜଣ କରୋନା ଆକ୍ରାନ୍ତଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ରାଧାନଗର ଗାଁର ମନୋଜ ବରାଳ। ଓଡ଼ିଶାର ପ୍ରଥମ ବ୍ୟକ୍ତି କରୋନାରୁ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିଛନ୍ତି। କରୋନା ଆକ୍ରାନ୍ତମାନେ କିଭଳି ଶୀଘ୍ର ସୁସ୍ଥ ହୋଇପାରିବେ ସେ ନେଇ ମନୋଜ ଟିପ୍ସ ଦେଇଛନ୍ତି। କରୋନାରୁ ସୁସ୍ଥ ହେବାକୁ ହେଲେ ପ୍ରଥମେ ମନୋବଳ ଦୃଢ଼ କରିବା ସହ ନିୟମିତ ବ୍ୟାୟାମ ଓ ଡାକ୍ତରଙ୍କ ପରାମର୍ଶ ଅନୁସାରେ କାମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। କେବଳ ଏତିକି ନୁହେଁ, କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନେ ପ୍ଲାଜମା ଦାନ କଲେ ତାହା ଅନ୍ୟର ଜୀବନ ବଞ୍ଚାଇ ପାରୁଛି। ତେଣୁ ସେମାନେ ପ୍ଲାଜମା ଦାନ କରନ୍ତୁ ବୋଲି ସେ ଅପିଲ କରିଛନ୍ତି। ପ୍ଲାଜମା ଦାନ କରିଥିବା ମନୋଜଙ୍କ ଘରକୁ ଯାଇ ସ୍ଥାନୀୟ ବିଧାୟକ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ହଁ, ମୁଁ ଓଡ଼ିଶାର ପ୍ରଥମ କରୋନା ବ୍ୟକ୍ତି, ମୁଁ ପ୍ଲାଜମା ଦେଇକି ଆସିଥିଲି। ଆ ଦେହରେ ଭୟ କରିବାର କିଛି ନାହିଁ। ମୁଁ ନିଜେ ଦେଇକି ଆସିଛି। ନିଜେ ଦେବା ଦ୍ୱାରା ମୁଁ ବି ନିଜେ ବହୁତ ଗର୍ବିତ। ମୁଁ ଦେଇକି ଆସିବା ଫଳରେ କଟକ, ଭୁବନେଶ୍ୱର 2 ଜଣ ଲୋକ ଭଲ ହେଇକି ନିଜ ଘରକୁ ଫେରିଛନ୍ତି। ଆଉ ମୁଁ ବି କହିବାକୁ ଚାହୁଁଛି, ଯିଏ ବି ଆମର ଏଇ ମହାମାରୀରୁ ଯିଏ ବି ଭଲ ହେଇକି ଆସୁଛନ୍ତି କରୋନା ଭାଇରସରୁ, ସିଏ ଯାଇକି ପ୍ଲାଜମା ଦିଅନ୍ତୁ। ଆଉ ଯିଏ ବି ଦେଇକି ନିଜ ଇଚ୍ଛାରେ ଦିଅନ୍ତୁ, ତା ଦେହରେ ଡରିବାର କିଛି ନାହିଁ।
ଏବଂ ଆମେ ଅଶେଷ ଧନ୍ୟବାଦ ଦେବୁ ମନୋଜକୁ ଏବଂ ତାଙ୍କ ପାଇଁ ଆମେ ଗର୍ବିତ ମଧ୍ୟ ଆଳିବାସୀ କି ସିଏ ପ୍ରଥମ ଲୋକ ଓଡ଼ିଶାରେ, ପ୍ରଥମ କରୋନା ପେସେଣ୍ଟ ଯିଏ ଆରୋଗ୍ୟ ହେଇକି ଭଲେଣ୍ଟିୟର କଲେ ପ୍ଲାଜମା ଦେବା ପାଇଁ। ଏବଂ ତାଙ୍କ ଭଲେଣ୍ଟିୟର ହେଲା ପରେ ସିଏ ଯେଉଁ ପ୍ଲାଜମା ଦେଲେ, ତା ଦେହରେ କଟକରେ ଚିକିତ୍ସିତ ହେଉଥିବା 2 ଜଣ କରୋନା ରୋଗୀ ମଧ୍ୟ ଆରୋଗ୍ୟ ହେଲେ। ସେ ଦୃଷ୍ଟିରୁ ଆମେ ଆମ ଦଳ ତରଫରୁ ଆଜି ମନୋଜକୁ ଆସିକି ସମ୍ବର୍ଦ୍ଧନା ଜଣାଉଛୁ। ତାଙ୍କ ପରିବାର, ତାଙ୍କ ବାପା ଆମ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।